ସମସ୍ତଙ୍କୁ ଜୟଗୁରୁ। ହେଲେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ, ସତ୍ୟବ୍ରତ ମିଶ୍ର କ୍ଲାସେସ୍। ହେଲେ ଆଜି ଆମମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ସେଇଥିରେ ଡିସ୍କସନ୍ କରିବା। ତାର ସବୁ କ'ଣ କ'ଣ ଡିସ୍କସନ୍ କରିବା ମୁଁ ସବୁ ଲେଖିଦେଇଛି। +2 admission CHSE Odisha 2022-24, 2022ରେ ଯେଉଁ ପିଲା ଆଡମିସନ୍ କରିବା ଆଉ 2024ରେ ସେମାନଙ୍କର ଫାଇନାଲ ଏକ୍ଜାମ ଦେବେ, ମାନେ +2 ସେକେଣ୍ଡ ଇୟର ଏକ୍ଜାମ ଦେବେ, ସେଇମାନଙ୍କ ବିଷୟରେ ଆଜି ଡିସ୍କସନ୍ କରିବା, ଯୋଉଟା କି ତାଙ୍କର ବହୁତ ବଡ଼ ଗୋଟେ ମାନେ ଏଇ ସମୟଟା ଆକ୍ଚୁଆଲି ଆମେମାନେ ସମସ୍ତେ ଭାବିଥାଏ ଯେ ହଁ, ଯେକୌଣସି କଲେଜରେ ଗୋଟେ ଭଲ କଲେଜ ଦେଖି ଆଡମିସନ କରିଦେବି, ଯାହା ଗୋଟେ ଷ୍ଟ୍ରିମ୍ ନେଇଯିବି, ଯାହା ଭଲ ଭଲ ସବଜେକ୍ଟ ଦେଖି ନେଇଯିବି, ହେଲା। ତ ପିଲେ, ଆମେ ସେମିତି ନୁହେଁ, ଏବେଠାରୁ ଗୋଟେ ପ୍ରିପାରେସନ କରିକି ଭାବି ଚିନ୍ତିକି ଆମେ ଷ୍ଟ୍ରିମ୍ ନବା, ସବଜେକ୍ଟ ନବା, କଲେଜ କୋଉ କଲେଜରେ ପଢିବା, ସେଇ ସବୁ ବିଷୟରେ ଡିସ୍କସନ କରିବା। ଫାର୍ଷ୍ଟ ଆମେ ଡିସ୍କସନ କରିବା admission deadline for the academic year 2022-23, ମାନେ ଏଇ ବର୍ଷ ଯୋଉ ପିଲାମାନେ ଆଡମିସନ କରିବେ ସେମାନଙ୍କ ଡେଡଲାଇନ ବିଷୟରେ। ତାପରେ ହଁ, ଡେଡଲାଇନ ବିଷୟରେ ମୁଁ ଗତକାଲି ଗୋଟେ ଭିଡିଓ ଅପଲୋଡ କରିଥିଲି, ଯୋଉଥିରେ ପୁରା କମ୍ପ୍ଲିଟ ତୁମମାନଙ୍କୁ ବୁଝେଇ ଦେଇଥିଲି କୋଉ ଦିନ କଣ କଣ ହବ। ଆଜି ଜଷ୍ଟ ଟିକେ ନାକୁ ସାମାନ୍ୟ ବହୁତ କମ ସେ ବିଷୟରେ କହିବି। ଖାଲି କେବେଠାରୁ ଆମର ଯୋଉମାନେ ସେ ଭିଡିଓ ଦେଖିନ ଯାଇ ଦେଖିଦିଅ, ଆଉ ଯୋଉମାନେ ନ ଦେଖିଛ ତ ସେମାନଙ୍କ ପାଇଁ ବି ଏଇଟା ମୁଁ ଖାଲି ମନେ ପକେଇଦେବା କଥା, ଯୋଉମାନେ ଦେଖିଦେଇଛ ଯେ କୋଉ କୋଉ ଦିନ ତୁମର ଫର୍ମ ପଡିବା ଷ୍ଟାର୍ଟ ହବ ଆଉ କୋଉ ଦିନ ସିଲେକ୍ସନ ହବ ସେ ବିଷୟରେ। ତାପରେ କେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ପିଲେ ପଢିବି। ତ ପିଲା ଆଗରୁ ତୁମେ ସବୁ ଯେମିତି କହୁଥିଲ କଲେଜରେ ପଢିବେ, ଆକ୍ଚୁଆଲି ସେଟା କଲେଜ ନୁହେଁ, ଏବେ ସବୁ ହାୟର ସେକେଣ୍ଡାରୀ ସ୍କୁଲ ହେଇଯାଇଛି। ଯେମିତି ଧର କିଏ ଜଣେ ବିଜେପିରେ ପଢିବ ତ ବିଜେପି ହାୟର ସେକେଣ୍ଡାରୀ ସ୍କୁଲ, ଏମିତି ସବୁ ଭାବରେ ହେଲା। ବା କେଉଁ କଲେଜରେ ପଢିବି, କେଉଁ ଷ୍ଟ୍ରିମ୍ ନେବି, କେଉଁ ସବଜେକ୍ଟ ନେବି। ପିଲେ, ଏଇ ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏ ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, କେଉଁ ଷ୍ଟ୍ରିମ୍ ନେବି ଆଉ କୋଉ ସବଜେକ୍ଟ ନେବି ହେଲା। ଏଇଟା ଆମମାନେ ଅନେକ ସମୟରେ କଣ କରେ, ସାଙ୍ଗମାନଙ୍କୁ ଦେଖି ନେଇଯାଏ, ପରିବାର ଲୋକଙ୍କ ବା କିଏ ବଡ ଭାଇମାନଙ୍କର, ବଡ ଭାଇ ବଡ ଭଉଣୀ ମାନଙ୍କ ପ୍ରେସରରେ ନେଇଯାଏ। ହଁ, ସେମାନେ କୁହନ୍ତି ଆରେ ଏଇଟା ନେ ଭଲ ହବ, ଏଇଟା ହିଁ ନେଇଯାଏ। ତା ମାନେ ଡିସ୍କସନ କରିବା କେମିତି, ମୁଁ ତ କହିବିନି ତୁମେ କୋଉ ଷ୍ଟ୍ରିମ୍ ନବ, କୋଉ ସବଜେକ୍ଟ ନବ, ସେଇଟା ମୁଁ ତୁମକୁ କିଛି କହିବା ପାଇଁ ନାହିଁ, ଜଷ୍ଟ ଆଇଡିଆ ଦେଇଦେବି କେମିତି ନେଲେ ତୁମର ସବଜେକ୍ଟଟା ଚୁଜ୍ କେମିତି କରିବ ହେଲା, ଯାହାଦ୍ୱାରା ତୁମମାନଙ୍କ ପାଇଁ ଫ୍ୟୁଚର ପାଇଁ ବହୁତ ହିଁ ଭଲ ହବ। ତୁମେମାନେ ଦିନେ ନା ଦିନେ ଭାବିବ ଯେ ହଁ, ଏଇ ଭିଡିଓଟା ଆମ ପାଇଁ କାମ ଦେଇଥିଲା। ବହୁତ ଛୋଟ ଭିଡିଓ, ବହୁତ ଛୋଟିଆ ଚ୍ୟାନେଲ ଏଇଟା, ବହୁତ କମ ସବସ୍କ୍ରାଇବର ଏଥିରେ ଅଛନ୍ତି, କିନ୍ତୁ ଫିର ବି ଏଇଟା ବହୁତ କାମକା ଜିନିଷ ଏଥିରେ ଅଛି। ତ ତୁମେମାନେ କେବେ ବି ସବସ୍କ୍ରାଇବ କରିବାକୁ ଭୁଲିବନି ଯୋଉମାନେ ଭିଡିଓରେ ନୂଆ ଅଛ, ଆଉ ଯୋଉମାନେ ସବସ୍କ୍ରାଇବ କରିଦେଇଛ ସେମାନେ ନିହାତି ଲାଇକ୍ କରିବ ଯଦି ଭଲ ଲାଗିବ ଇନଫର୍ମେସନ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଯୋଉମାନେ ସମସ୍ତେ 10th ପାସ୍ କରିଛନ୍ତି, ଆଉ ସାଙ୍ଗମାନଙ୍କ ପ୍ୟାରେଣ୍ଟସ୍ ପାଖକୁ ବି ତୁମେମାନେ କଣ କରିପାରିବ, ଭିଡିଓଟି ସେୟାର କରିପାରିବ। ଆଉ ଗୋଟେ କଥା ପିଲେ କହିବି, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଏଇ ଚ୍ୟାନେଲ ସହ ଯୋଡ଼ି ହେଇକି ରୁହ। ତୁମମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ କଣ, ଏଇ ଚ୍ୟାନେଲରେ ଯୋଉଟା ସବୁ ମେନ୍ ମେନ୍ ସବଜେକ୍ଟ, ଯୋଉ ଆମର ପଲିଟିକାଲ ସାଇନ୍ସ ହଉ, ହିଷ୍ଟ୍ରି ହଉ, ଇକୋନୋମିକ୍ସ ହଉ, ମ୍ୟାଥମେଟିକ୍ସ ହଉ, ଏଇ ସବୁ ଚାପ୍ଟର ଭଲ ଭଲ ଚାପ୍ଟର, ତା ସହିତ ଇଂଲିଶ ଗ୍ରାମାର ହେଲା, ମ୍ୟାଥମେଟିକ୍ସ ଟ୍ରିକ୍ସ, ଏଇ ସବୁ ଜିନିଷକୁ ଏଥିରେ ବହୁତ ଭଲ ଭାବରେ କଭର କରାଯାଏ, ବହୁତ ଭଲ ଭାବରେ ପଢାଯାଏ, ଏକଦମ ଫ୍ରି ଅଫ କଷ୍ଟରେ। ତୁମେ ସବୁ ନୋଟ୍ସ ପାଇପାରିବ, ଏକ୍ଜାମର କୋଶ୍ଚିନ୍ ଆନ୍ସର ପାଇପାରିବ, ମାନେ ଯୋଉଟା ପ୍ରୋବାବିଲିଟି ଯାହାର ସବୁ ଅଛି, ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ ଆନ୍ସର ତୁମେ ପାଇପାରିବ। ତ ଏଇ ଚ୍ୟାନେଲ ସହ ଯୋଡ଼ି ହେଇକି ରୁହ। ତମମାନଙ୍କର ଯେବେ ଆଡମିସନ ସରିଯିବ, ଯେବେଠାରୁ କଲେଜରେ କ୍ଲାସ ଷ୍ଟାର୍ଟ ହବ, ସ୍କୁଲ ମାନଙ୍କରେ କ୍ଲାସ ଷ୍ଟାର୍ଟ ହବ, ସେବେଠାରୁ ଏଇ ଚ୍ୟାନେଲରେ ବି ତୁମମାନଙ୍କ ପାଇଁ ରେଗୁଲାର କ୍ଲାସ ଷ୍ଟାର୍ଟ ହେଇଯିବ। ତ ଏବେ ତ ଟାଇମ ନୁହଁ କ୍ଲାସ ଷ୍ଟାର୍ଟ କରିବାରେ, ଏବେ ତୁମେମାନେ ଖାଲି ଦେଖ ଷ୍ଟ୍ରିମ୍ କେମିତି ବାଛିବ, ସବଜେକ୍ଟ କେମିତି ବାଛିବ। ତାହେଲେ ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। ସେକେଣ୍ଡ ପଏଣ୍ଟ ମୁଁ କହିଥିଲି କଣ ଡିସ୍କସନ କରିବା, କେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ପିଲେ ପଢିବେ ହେଲା। ଏଇଟା ପିଲେ ସମସ୍ତଙ୍କର ଗୋଟେ ବଡ ଜିନିଷ, ଗୋଟେ ବଡ ଇଚ୍ଛା ଥାଏ କୋଉ କୋଉ କଲେଜରେ ପଢିବା ପାଇଁ। ତୁମମାନଙ୍କର ନିଜସ୍ୱ ଗୋଟେ ଗୋଟେ ଇଚ୍ଛା ଥାଏ, ତା ଉପରେ ଡିପେଣ୍ଡ କରେ ତୁମେମାନେ 10thରେ କେତେ ପରସେଣ୍ଟ ପିଲେ ରଖିଛ ହେଲା। 10thର ପରସେଣ୍ଟେଜ ତୁମର ଡିପେଣ୍ଡ କରେ ତୁମେ କେତେ ପରସେଣ୍ଟ ରଖିଛ, ସେଇଟାକୁ ନେଇକି ହିଁ ତୁମମାନଙ୍କର ମେରିଟ ଲିଷ୍ଟ ପିଲେ ପବ୍ଲିଶ ହୁଏ ହେଲା। ତ ଏଇଟା ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡ କରେ ତୁମ ଉପରେ ଆଉ ତୁମ ଫ୍ୟାମିଲି ଉପରେ, ତୁମେମାନେ କୋଉଠି ରହୁଛ, ତୁମର ଲୋକେସନ କୋଉଟା, ତୁମେମାନେ କୋଉଠି ରହୁଛ, ସେଇଟାକୁ ଦେଖିକି ତୁମ ପାଖରେ ଯୋଉ ଯୋଉ ସବୁ ଭଲ ଭଲ କଲେଜ ଅଛି ସେଠି ତୁମେ ପକେଇ ପାରିବ। ଅର୍ ଯଦି ବାହାରକୁ ଆସି ଭୁବନେଶ୍ୱରରେ ପଢିବା ପାଇଁ ଚାହୁଁଛ, ଭୁବନେଶ୍ୱର ବହୁତ ଭଲ ଭଲ କଲେଜ ଅଛି, ବିଜେବି ଅଛି, ରମା ଦେବୀ ଅଛି, ଏମିତି ବହୁତ ସାରା କଲେଜ ରହିଛି, ଭଲ ଭଲ କଲେଜ ପିଲେ, ସେଠି ତୁମେ ଆସି ପଢିପାରିବ। ଆଉ ରେଭେନ୍ସାରେ ପଢିପାରିବ କଟକ ପିଲା, କଟକରେ ଜେକେ ବିକେ ଅଛି। ଏମିତି ପ୍ରଥମେ ମୁଁ ତୁମମାନଙ୍କୁ କହିବି ଯେ ଫାଷ୍ଟ ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ଆପ୍ଲାଏ କର, ଗଭର୍ଣ୍ଣମେଣ୍ଟ କଲେଜରେ ପଢିବା ପାଇଁ ଚେଷ୍ଟା କର। ଯେ ଆର୍ଟସ ନେଇଛ, ଆର୍ଟସ ନେବା ପାଇଁ ଚାହୁଁଛ କି ସାଇନ୍ସ ନେବା ପାଇଁ ଚାହୁଁଛ କି କମର୍ସ ନେବା ପାଇଁ ଚାହୁଁଛ, ଗଭର୍ଣ୍ଣମେଣ୍ଟ କଲେଜରେ ଫାଷ୍ଟ ପଢିବା ଦ୍ୱାରା ତୁମର ବହୁତ ସାରା ବେନିଫିଟ୍ସ ବି ପିଲେ ରହିଛି। ତ ସେଇଟାକୁ ଫାଷ୍ଟ ତୁମେମାନେ ଚୁଜ୍ କରିବ, ହେଲା। ଫାଷ୍ଟ ଗଭର୍ଣ୍ଣମେଣ୍ଟ କଲେଜ ହିଁ ତୁମେମାନେ ମାନେ ଫର୍ମଟା ପକାଅ ଗଭର୍ଣ୍ଣମେଣ୍ଟ କଲେଜରେ, ଯୋଉଥିରେ ବହୁତ କମ ପଇସାରେ ତୁମମାନଙ୍କର ଆଡମିସନ ହେଇଯିବ। ଆଉ ବହୁତ କମ ପଇସା ପିଲେ ସେଥିରେ ଖର୍ଚ୍ଚ, ହଷ୍ଟେଲର ବି ସୁବିଧା ପିଲେ ମିଳିଯିବ ଯଦି ଦୂରରେ ଅଛ, ଭଲ ପରସେଣ୍ଟେଜ ତୁମର ଅଛି। ତ ଏଇଟା ତୁମର ଡିପେଣ୍ଡ କରେ ତୁମମାନଙ୍କ ପ୍ୟାରେଣ୍ଟସ୍ ଉପରେ, ଫ୍ୟାମିଲି ତୁମର କୋଉଠି ରହୁଛନ୍ତି ଆଉ ତୁମର ପରସେଣ୍ଟେଜ କେତେ ଅଛି, ହେଲା। ଏମିତି ବି ତୁମର ଧର ଭଲ କଲେଜରେ ସାଇନ୍ସ ପଢିବା ପାଇଁ ଇଚ୍ଛା ଥିବ, କିନ୍ତୁ ତୁମର ପରସେଣ୍ଟେଜ ସେତିକି ତୁମକୁ ସପୋର୍ଟ କରୁନଥିବ, ତ ତୁମେମାନେ ସେଠି ପଢିପାରିବନି, ହେଲା। ତ ଏଥିପାଇଁ କେତେଟା ସାକ୍ରିଫାଇସ୍ ବି କରିବା ପାଇଁ ହୁଏ। ତ ତୁମେମାନେ ୟା ପରେ ବୁଝିଯିବ କେମିତି ପଢିବ, ଠିକ ଅଛି। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କଣ? କୋଉ ଷ୍ଟ୍ରିମ୍ ନେବି ଆଉ କୋଉ ସବଜେକ୍ଟ ନେବି, ଏଇଟା ପିଲେ ଚୁଜ୍ କରିବାଟା ନିହାତି ଭଲସେ ଦରକାର। କାହିଁକି ଏଇଟା ଉପରେ ତୁମ ଫ୍ୟୁଚର ପିଲେ ଡିପେଣ୍ଡ କରୁଛି, ହେଲା। ତ ଆମେ ଗୋଟିଏ ଗୋଟିଏ ଡିସ୍କସନ କରିବା, କୋଉ ଷ୍ଟ୍ରିମ୍ ନବ ଆଉ କୋଉ ସବୁ ସବଜେକ୍ଟ ନବ। ପିଲେ, ଷ୍ଟ୍ରିମ୍ କଣ ନେବି, ଏଇଟା ତୁମର କେତେଟା ଜିନିଷ ଡିପେଣ୍ଡ କରେ। ଫାର୍ଷ୍ଟ ଜିନିଷ, ତୁମର ଏମ୍ କଣ ଅଛି, ଏମ୍ ତୁମର କଣ ଅଛି ବା ତୁମର ଫ୍ୟୁଚର ତୁମର କଣ, ତୁମେ କଣ ହବା ପାଇଁ ଚାହୁଁଛ, ହେଲା, ସେଇଟା ହିଁ ଡିପେଣ୍ଡ କରେ ତୁମର ଷ୍ଟ୍ରିମ୍ ନେବା ପାଇଁ। ଏମିତି ନୁହେଁ ଯେ ମୋର ସାଙ୍ଗ ନଉଛି ସାଇନ୍ସ, ମୁଁ ସାଇନ୍ସ ନେଇଯିବି, ମୋର ସାଙ୍ଗ ନେଲା କମର୍ସ, ମୁଁ ନେଇଯିବି, କି ମୋ ଘରେ କହୁଛନ୍ତି ନାଇଁ ତୁ ପାରିବୁନି, ତୁ ଆର୍ଟସ ନେ, ଆର୍ଟସ ପଢିବୁ, ତାହେଲେ ମୁଁ ଆର୍ଟସ ନେଇଯିବି। ବୋଲେ ସେମିତି କିଛି ନାହିଁ, ସବୁ ଜିନିଷ ପାରିବ। ତୁମେ ଯୋଉ ଷ୍ଟ୍ରିମ୍ ନିଅ ତୁମେ ପାରିବ, ହେଲା। କାରଣ ତୁମର ଭଳି ପିଲାମାନେ ହିଁ ସେଠି ସେଇ ଷ୍ଟ୍ରିମରେ ଟଫର ହଉଛନ୍ତି, ତ ତୁମେମାନେ କାହିଁ ନ ପାରିବ? ତ ତୁମେ ନିଶ୍ଚିନ୍ତ ପାରିବ। ତ ତୁମର ଜିନିଷ ହେଲା ଏଇଟାକୁ ତୁମେ ଡିସ୍କସନ କର, ତୁମର ଏମ୍ କଣ, ତୁମର କଣ ଇଚ୍ଛା ଅଛି ଫ୍ୟୁଚରରେ, ତୁମର କଣ ହବାର ଇଚ୍ଛା ଅଛି, ଜବ୍ କରିବାର ଅଛି, ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ଗଭର୍ଣ୍ଣମେଣ୍ଟ ଜବ୍ କରିବି ତ କଣ କଣ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବି, ଦେନ୍ ଯଦି ପ୍ରାଇଭେଟରେ ମତେ କିଛି କରିବାର ଅଛି ବା ବିଜନେସ୍ କରିବାର ଅଛି, ତାହେଲେ ମୁଁ କଣ ପଢିଲେ ମୋର ବିଜନେସଟା ଭଲ ହବ, ଯଦି ମୋର ଖେଳକୁଦରେ କରିବାର ଅଛି ସେଥିରେ କଣ ଅଛି। ତ ଏମିତିକା ପ୍ରଥମେ ସେଇଟାକୁ ଚୁଜ୍ କର। ମତେ ବହୁତ ପିଲା ଯୋଉମାନଙ୍କୁ ପଢଉଛି ଆଉ କିଛି ବି ଆମର ରିଲେଟିଭର ପିଲାମାନେ, ବହୁତ ପିଲା ପଚାରୁଛନ୍ତି କଣ ଷ୍ଟ୍ରିମ୍ ନେବି, କି ମୁଁ ଯଦି କାହାକୁ ପଚାରୁଛି ସେ କଣ ଷ୍ଟ୍ରିମ୍ ନେବେ, ତ ଜଣେ ପିଲା ସେ କହୁଛି ଆର୍ଟସ ନବ। ତାପରେ ତା ସାଙ୍ଗମାନେ ଯେହେତୁ ସମସ୍ତେ ମାନେ ଡିସାଇଡ କରିସାରିଲେଣି ଯେ ସେମାନେ ସମସ୍ତେ ନେଇଯିବେ କଣ ସାଇନ୍ସ ନେବେ, ବର୍ତ୍ତମାନ ସିଏ ବି କହୁଛି ମୁଁ ସାଇନ୍ସ ନେବି। ତ ପିଲେ ଏଇଟା ଷ୍ଟ୍ରିମଟା ପିଲେ ବହୁତ ମାନେ ଭାବିଚିନ୍ତି ନେବା ପାଇଁ ହୁଏ, ଏମିତି କାହା କଥାରେ ନେଇକି ହୁଏନି, ହେଲା। ତ ଏଇଟା ସବୁଠୁ ବଡ ଜିନିଷ। ଷ୍ଟ୍ରିମ୍ ମାନେ କଣ ତମେ ଜାଣିଛ, ଯେମିତି ଗୋଟେ ଗୋଟେ କୋର୍ସ ପିଲେ ତୁମେ କରିବ, ତୁମର ନର୍ମାଲି ଆମେ ଜାଣିଛେ ତିନିଟା ଷ୍ଟ୍ରିମ୍ ଅଛି, ଗୋଟେ ହେଲା ସାଇନ୍ସ, ଗୋଟେ ହେଲା ଆର୍ଟସ, ଗୋଟେ ହେଲା କମର୍ସ, ହେଲା। ସାଇନ୍ସ, ଆର୍ଟସ, କମର୍ସ ଅଛି। ପିଲେ ଏଇଟା ନବା ପୂର୍ବରୁ କେତେଟା ଜିନିଷ ଦେଖ, ତୁମର ଜବ୍ କଣ କରିବାର ଅଛି, ହେଲା, ତୁମର କୋଉ ଦିଗରେ ଇଣ୍ଟରେଷ୍ଟ ଅଛି। ତୁମର ଯଦି ୟୁପିଏସସି ବା ଓପିଏସସି, ୟୁପିଏସସି ଏକ୍ଜାମ ଦବ, ଓପିଏସସି ଏକ୍ଜାମ ଦବାର ଅଛି, ମାନେ ୟୁପିଏସସି ମାନେ ଯୋଉ ସବୁ ଆଇଏଏସ୍, ଆଇପିଏସ୍, ଆଇଆରଏସ୍, ହେଲା, ଯୋଉଟା କି ସବୁଠାରୁ ମାନେ ଭଲ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ପିଲେ, ଯଦି ଏଥିରେ ସବୁ ଦବାର ଅଛି, ବା ଓଏଏସ୍, ଓଏଏସ୍ ମାନେ ଏଇଟା ସବୁ ହେଲା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଏଟା ହେଲା କଣ ସରି, ଏଇଟା ୟୁପିଏସ୍ ମାନେ ଏଇଟା ମାନେ କଣ, ଏଇଟା ଯୋଉ ଆମର ଓଡ଼ିଶା ଲେବୁଲରେ, ଏଇଟା ହଉଛି ତୁମର ଯୋଉ ଇଣ୍ଡିଆ ଲେବୁଲରେ, ହେଲା। ତ ଏଇ ଜିନିଷଟା ତୁମେ ଭଲସେ ଫାଷ୍ଟ ବୁଝ। ଆଇଏଏସ୍ ମାନେ ଇଣ୍ଡିଆନ ଆଡମିନିଷ୍ଟ୍ରେଟର ସର୍ଭିସ, ତାପରେ ପୋଲିସ ସର୍ଭିସ, ହେଲା। ଏଇ ସବୁ ଜିନିଷକୁ ତୁମେ ମାନେ ବହୁତ ପ୍ରଥମେ ନଜର କର ତୁମେ କଣ ହବାର ଅଛି, ହେଲା। ଯଦି ଆଇଏଏସ୍ ହବାର ଅଛି, ଆଇପିଏସ୍ ହବାର ଅଛି, ଓଏଏସ୍, ଏଇ ସବୁ ଜିନିଷ ଯୋଉଟା କି ଆମର ସବୁ ତ ମାନେ ଯୋଉ କ'ଣ କୁହନ୍ତି, ଯୋଉଟା ତୁମେ ଶାସନ କ୍ଷେତ୍ରରେ ଏଇସବୁ ଜିନିଷ ଯଦି ତୁମେ ମାନେ ଜବ୍ କରିବା ପାଇଁ ଚାହୁଁଛ, ତ ପିଲେ ଦେଖ, ୟା ପାଇଁ କେତେଟା ସବଜେକ୍ଟ ପିଲେ ଏକାଠି ବୁଝି ଦଉଛି। ଏଇ ସବୁ ଜବ୍ ଗୁଡ଼ିକ ପାଇଁ ତୁମର କେତେଟା ସବଜେକ୍ଟ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଯୋଉଟା ତୁମର ଏକ୍ଜାମରେ ଆସେ। ଯେମିତିକା କ'ଣ କ'ଣ ସବୁ ଆସେ ତୁମର ହିଷ୍ଟ୍ରି, ଜୋଗ୍ରାଫି। ତୁମକୁ ପିଲେ ସବୁ ପଢିବା ପାଇଁ ପଡିବ। ଆଇଏଏସ୍, ଆଇପିଏସ୍ ଏସବୁ ହେବା ପାଇଁ ହେଲେ ତୁମକୁ ସବୁ ଜିନିଷ ଉପରେ ତୁମର ନଲେଜ ରହିବା ଦରକାର। କିନ୍ତୁ ଯୋଉଟା ହେଲା ମାନେ ମେନ୍ ସବଜେକ୍ଟ ପିଲା ଦେହରେ ଆସେ ବହୁତ ହିଷ୍ଟ୍ରି, ତାପରେ ପଲିଟିକାଲ ସାଇନ୍ସ, ତାପରେ ସବୁଠୁ ବଡ ସବଜେକ୍ଟ ଇକୋନୋମିକ୍ସ ଆଉ ଜୋଗ୍ରାଫି। ପିଲେ ଏଇ ଚାରିଟା ସବଜେକ୍ଟ। ୟା ବାଦ ତୁମର ଏଥିକ୍ସ ଫେଥିକ୍ସ ଏମିତି ବହୁତ ସାରା ଜିନିଷ ଅଛି। ତୁମ ପ୍ରିପାରେସନ ତ ବହୁତ ଜିନିଷକୁ ନେଇ କରିବାର ଅଛି, କିନ୍ତୁ ଏଇ ସବଜେକ୍ଟ ତୁମ ଦରକାର, ଯୋଉଟା କି ପିଲେ ନର୍ମାଲ ତୁମର ଆର୍ଟ୍ସରେ ଥାଏ, ତୁମର ଆର୍ଟ୍ସ ଷ୍ଟ୍ରିମରେ ଥାଏ। ତେଣୁ ତୁମେ ଯଦି ଏଇ ସବୁ ଲାଇନରେ ଜବ୍ କର, ଏମିତି ନୁହେଁ ପିଲେ ସାଇନ୍ସ ନେଇକି ପିଲା ଆଇଏଏସ୍, ସାଇନ୍ସ ନେଲେ ବି ପିଲା ଆଇଏଏସ୍ ହଉଛନ୍ତି, ବହୁତ ଭଲ ଭାବରେ ଆଇଏଏସ୍। ମେଡିକାଲ ପାଇଲା ପରେ ବି ଡକ୍ଟର ତନୁ ଜୈନ ଯିଏ ତୁମେ ଜାଣିଥିବ, ବହୁତ ବଡ ମାନେ ଆଇଏଏସ୍ ଅଫିସର, ସିଏ ବି ପିଲେ ମେଡିକାଲ ମାନେ ଡକ୍ଟର ହେଲା ପରେ ସେ ଦେଖିଲେ କଣ ନାଇଁ, ମତେ ମେଡିକାଲରେ କମ ଲୋକଙ୍କ ସେବା କରିବାର ସୁଯୋଗ ମିଳୁଛି, ତ ମୁଁ ତ ଗୋଟେ ଆଇଏଏସ୍ ଅଫିସର ବି, ଯାହାଦ୍ୱାରା ମତେ ଅଧିକ ଲୋକଙ୍କର ସେବା କରିବା ସୁଯୋଗ ମିଳିବ। ତାପରେ ସେ ଆଇଏଏସ୍ ପାଇଁ ପ୍ରିପେୟାର ହେଲେ। ତେଣୁ ସେମିତି କିଛି ନାହିଁ ଯେ ତୁମେ ସାଇନ୍ସ ପଢିଲେ ଆଇଏଏସ୍, ଆଇପିଏସ୍, ଆଇଆରଏସ୍ ଏସବୁ ଓଏଏସ୍ ପାଇଁ ଆପ୍ଲାଏ କରିପାରିବନି ବା ମାନେ ପଢିପାରିବନି, ସେମିତି କିଛି ନାହିଁ। ତୁମେ ଆରାମସେ ବହୁତ ଭଲ ଭାବରେ ବି କରିପାରିବ, କିନ୍ତୁ ଏ ସବଜେକ୍ଟ ତୁମର ସବୁ ରହୁଛି। ତ ସାଇନ୍ସ ପଢିଲା ପରେ ପୁଣି ୟାକୁ ସବୁ ପଢିବା ପାଇଁ ତୁମକୁ ପଡିବ, ହେଲା। ଯଦି ତୁମେ ଏଇ ସବୁରେ ତୁମକୁ ଯିବାର ଅଛି, ହେଲା, ତ ତୁମେ ସେଥିପାଇଁ ଟିକେ ଚିନ୍ତା କର। ଯଦି ତୁମକୁ ଟିଚର ହବାର ଅଛି ପିଲେ, ତୁମକୁ ଯଦି ଟିଚର ହେବା ପାଇଁ ଅଛି, ତାହେଲେ ତୁମେ କୋଉ କୋଉ ସବଜେକ୍ଟ ନବ, ଏଇଟା ଡିପେଣ୍ଡ କରେ ପିଲେ ତୁମର ଇଣ୍ଟରେଷ୍ଟ କୋଉଥିରେ। ତୁମେ ଫିଜିକ୍ସ ଟିଚର ହବ କି ମ୍ୟାଥ ଟିଚର ହଉ ବା ଲେକ୍ଚର ହଉ, ହେଲା, ଯାହା ବି ତମ ପାଇଁ ଚାହୁଁଛ, ସେଟା ତୁମେ କୋଉ ସବଜେକ୍ଟରେ ତୁମକୁ ଭଲ ଲାଗୁଛି, ତୁମେ ସେଇ ସବଜେକ୍ଟରେ ପିଲେ ସେଇ ଷ୍ଟ୍ରିମ୍ ନେଇକି ତୁମେ ପଢିପାରିବ। ଟିଚର ପାଇଁ ଯେକୌଣସି ଷ୍ଟ୍ରିମ୍ ନିଅ, ତୁମେ ପଢିପାରିବ, ଆରାମସେ ପଢିପାରିବ। ସାଇନ୍ସ ନିଅ, ଆର୍ଟସ ନିଅ, ଏଇ ଦିଟା ପିଲେ ମେନ୍ ସବଜେକ୍ଟ ମନେ ରଖ ଟିଚର ପାଇଁ, ସାଇନ୍ସ ଆଉ ଆର୍ଟସ। ତ ୟା ବିଷୟରେ ତୁମେମାନେ ଭଲସେ ଟିକେ ନକୁ ପଢିବ, ହେଲା। ତୁମେମାନେ ଆରାମସେ ଦେଖିପାରିବ କଣ କେମିତି ପଢିଲେ ମୁଁ ଜଲ୍ଦି ସେ ଟିଚର ହେଇପାରିବି। ବହୁତ ସାରା ଭିଡିଓ ପିଲେ ୱେବସାଇଟରେ ମିଳିଯିବ। ତ ଆଇଏଏସ୍, ଆଇପିଏସ୍ ଯୋଉ ଏଇଟା ପିଲେ କହିଲି, ଏଇଟା ମାନେ ମୋର ମାନା ଏଇଭଳି ବହୁତ ସାରା ୱେବସାଇଟରେ, ୟୁଟ୍ୟୁବରେ ଭିଡିଓ ଅଛି ଆଇଏଏସ୍ ପାଇଁ ପ୍ରିପେୟାର କେମିତି ହେବ ସେ ଜିନିଷ। ମୁଁ କେବଳ ଆଜି ମାନେ କହୁଛି ତୁମକୁ ସବଜେକ୍ଟ ମୁଁ କଣ କଣ ଚୁଜ୍ କଲେ ବା ଷ୍ଟ୍ରିମ୍ କଣ ନେଲେ ମତେ ସୁବିଧା ହବ। ଏମିତି ନୁହେଁ ଯେ ଅନ୍ୟ କିଛି ଷ୍ଟ୍ରିମ୍ ନେଲେ ମୁଁ ଏସବୁ ଜବ୍ କରିପାରିବି ନାହିଁ, ସେମିତି ଆଦୌ ନୁହେଁ। ମୁଁ ସେଟା ଆଦୌ କହୁନି ପିଲେ, ଏଇଟାକୁ ନେଇ କେହି ଗୋଟେ ମାନେ ଇସ୍ୟୁ କରିଦବନି। ମେନ୍ ଜିନିଷ ହେଲା କୋଉଟା ନେଲେ ସୁବିଧା ହବ, ଏଇ ସବୁ ଏକ୍ଜାମରେ ମୋର କଣ କଣ ପଡିବ। ଆଇଏଏସ୍ ପାଇଁ ଯୋଉ ୟୁପିଏସସି ଯୋଉ ଏକ୍ଜାମ କଣ୍ଡକ୍ଟ କରାଏ ବା ଓପିଏସସି ଯୋଉ ଏକ୍ଜାମ କଣ୍ଡକ୍ଟ କରାଏ, ତା ଦେହରେ ଏଇ ସବୁ ସବଜେକ୍ଟ ପିଲେ ବେଶୀ ମାତ୍ରାରେ ପଡେ, ହେଲା। ତ ଏଇଟାକୁ ତମେ ଯଦି ପ୍ରଥମରୁ ଷ୍ଟାର୍ଟିଂରୁ ପଢିଥିବ, ବହୁତ ଭଲ ହବ। ଯଦି ଟିଚର ହେବା ପାଇଁ ଚାହୁଁଛ, ତୁମେ ନର୍ମାଲି ପିଲେ +2ଟା ସାଇନ୍ସ କିମ୍ବା ଆର୍ଟସରେ ତୁମେ କମ୍ପ୍ଲିଟ କରିଦିଅ। ତାପରେ ଯଦି ତୁମର 10thରେ ପାଖାପାଖି 90% ଅଛି, ତ ପିଲେ ମନ ଦେଇ ପଢ। ତୁମର ମାନେ ଯୋଉ +2ରେ ଯୋଉ ଏକ୍ଜାମଟା ହବ, ଫାଇନାଲ ଏକ୍ଜାମଟା, ସେଥିରେ ତୁମେ 90 ପ୍ଲସ୍ ତୁମେ ରଖିବ। 90% ପ୍ଲସ୍ ତୁମେ ଅଧିକ ରଖ, ଯୋଉଥିରେ ତୁମକୁ ଆରାମସେ ସିଟ୍ ମିଳିଯିବ ପିଲେ। ଇଣ୍ଟିଗ୍ରେଟେଡ ବିଏ ବିଇଡି ଯୋଉ ଆମର ସବୁ ହଉଛି 4 ବର୍ଷିଆ କୋର୍ସ, ସେଥିରେ ତୁମେ ଭଲ ଭଲ ୟୁନିଭର୍ସିଟି କଲେଜରେ ତୁମର ଆରାମସେ ହେଇଯିବ। ତାପରେ ପରେ ବା ତୁମେ ଯୋଉ ରିଜନାଲ ବିଇଡି ତୁମେ କରିବ, ସେଥିରେ ବି ତୁମେ ଆରାମସେ କଣ କରିପାରିବ, ବହୁତ ତୁମେ ସହଜରେ ଜବ୍ ତୁମେ ପାଇପାରିବ, ହେଲା। ତ ତୁମେ ଷ୍ଟ୍ରିମଟା ଭଲସେ ବାଛ, ତୁମ କୋଉ ଷ୍ଟ୍ରିମରେ ତୁମେ ପଢିବା ପାଇଁ ଅଛି। ପିଲେ ଯଦି ତୁମେ ରିଜନାଲ ବିଇଡି କରୁଛ, ତାହେଲେ ତୁମେ ସେ ବିଇଡି 4 ବର୍ଷ ଯୋଉ ଚାଲିଥିବ ନା, ତାରି ଭିତରେ ହିଁ ତୁମକୁ ଜବ୍ ମିଳିଯିବ। ସବୁ ଯୋଉ ଆମର ସବୁ ସେଣ୍ଟ୍ରାଲ ସ୍କୁଲ ଗୁଡ଼ିକ, ଯେମିତି ଆମର ନବୋଦୟ ହଉ, ଜବାହର ନବୋଦୟ ବିଦ୍ୟାପୀଠ ହଉ, ଆଉ ଆମର ଯୋଉ ରହିଛି କଣ କେନ୍ଦ୍ରୀୟ ବିଦ୍ୟାଳୟ ହଉ, ଏଇସବୁ ସ୍କୁଲ ମାନଙ୍କରେ ତୁମକୁ ସେଇଥିରେ ଜବ୍ ମିଳିଯିବ। ଆଉ ଇଣ୍ଟିଗ୍ରେଟେଡ ବିଏ ବିଇଡି କଲେ ବି ତୁମେ ପ୍ରାଇମେରୀ ସ୍କୁଲ ବା ହାଇ ସ୍କୁଲ ସବୁଥିରେ ତୁମେ ପକେଇ ପାରିବ, ହେଲା। +2 ପରେ ତୁମେ ଯଦି କରିବା ପାଇଁ ଚାହୁଁଛ, ଯଦି ଟିଚର ହେବା ପାଇଁ ଅଛି ପିଲେ, ଏଇଟାକୁ ହିଁ ଧ୍ୟାନ ଦିଅ। 90 ତ ତୁମକୁ ଆରାମସେ ରଖିବା ପାଇଁ ଅଛି। ଯଦି କାହାର 10thରେ କମିଯାଇଛି, ତ +2ଟା ବହୁତ ଭଲସେ ପଢ, ଯେହେତୁ 95%, 92, 93 ଭଳିଆ ତୁମକୁ ରହିଯିବ। ଇଜି ଇଜି ସବଜେକ୍ଟ ନିଅ, ବେଶୀ ହାର୍ଡ ସବଜେକ୍ଟ ନେବା ପାଇଁ ନୁହେଁ। କହିଦେବି ଇଜି ଇଜି ସବଜେକ୍ଟ କୋଉଟା ନେଲେ ତୁମର ବହୁତ କମ ମାନେ ଭଲ ମାର୍କ ବି ତୁମର ଉଠିବ, ସେଇଟା ବି ତୁମକୁ ଏବେ କହିଦେବି। ତା ବାଦ ପିଲେ ସାଇନ୍ସ ଯଦି ତୁମେ ପାଇଁ ଚାହୁଁଛ, ତୁମର ଯଦି ଡକ୍ଟର ହବାର ଅଛି, ବା ଇଞ୍ଜିନିୟରିଂ କରିବାର ଅଛି, ତାହେଲେ ତୁମେ ଆରାମସେ କ'ଣ କରିବ? ସାଇନ୍ସ ସବଜେକ୍ଟ ନେବ, ହେଲା। ଇଞ୍ଜିନିୟରିଂ କରିବା ପାଇଁ ହେଲେ ତୁମେ +2 ନ କରିକି ବି ତୁମେ ସାଙ୍ଗେ ସାଙ୍ଗେ ITI, diploma ଏସବୁ ଲାଇନ୍ ବି ତୁମେ ଯାଇପାରିବ, ହେଲା। ଯଦି ତୁମର ମେଡିକାଲ କରିବାର ଅଛି, ଡକ୍ଟର ହବାର ଅଛି, ତାହେଲେ ତୁମେ ଡକ୍ଟର ହେବା ପାଇଁ ପିଲେ ମନେ ରଖ, ତା ଦେହରେ କୋଉ କୋଉ ସବଜେକ୍ଟ ବେଶୀ ଇମ୍ପୋର୍ଟାଣ୍ଟ ମୁଁ ଏଠି ଲେଖିଦଉଛି। ଡକ୍ଟର ପାଇଁ ଗୋଟେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି, ହେଲା। ଏଇତକ ପିଲେ, ଏଇ ତିନିଟା ସବଜେକ୍ଟ ପିଲେ ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରୁ ହିଁ ତୁମେ ଏକ୍ଜାମ ଦବ। କିନ୍ତୁ ଏଇ ତିନିଟା ଯାକ ମାନେ ଏକ୍ଜାମ ଦେବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଅଛି କ'ଣ? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପିଲେ, ମ୍ୟାଥମେଟିକ୍ସ ନବା ନିହାତି ଦରକାର ତୁମମାନଙ୍କୁ। ତ ତୁମେ ଯଦି ସାଇନ୍ସ ନଉଛ ଆଉ ଡକ୍ଟର ହେବା ପାଇଁ, ମେଡିକାଲ ପାଇଁ ତୁମର ନିଟ୍ ଏକ୍ଜାମ କ୍ୱାଲିଫାଇ କରିବା ପାଇଁ ତୁମର ଅଛି। ଡକ୍ଟର ହେବା ପାଇଁ ହେଲେ ତୁମେ ଫାଷ୍ଟ ଗୋଟେ ଏକ୍ଜାମ କରିବା ପାଇଁ, ଏକ୍ଜାମ ମାନେ କ୍ୱାଲିଫାଇ କରିବା ପାଇଁ ପଡ଼ିବ ନିଟ୍ ଏକ୍ଜାମ। ତ ନିଟ୍ ଏକ୍ଜାମ କ୍ୱାଲିଫାଇ ଯଦି କରିବାକୁ ଚାହୁଁଛ, ତ ଏଇଟା ତ ସାଇନ୍ସର ମାନେ ଯୋଉ କୁହନ୍ତି ଜେନୁଇନ୍ ସବଜେକ୍ଟ, ଏଇଟା ହିଁ ପ୍ରାୟ ପିଲା ସବୁ ନିଅନ୍ତି। ଏଇଥିରେ ଫ୍ୟୁଚର ପିଲା ଅଛି। ତୁମେ ଯଦି ଇଞ୍ଜିନିୟରିଂ ବି କରିବା ପାଇଁ ଚାହୁଁଛ, ଇଞ୍ଜିନିୟରିଂ କରିବା ପାଇଁ ଚାହିଁଲେ ବି ତୁମର କ'ଣ ଫିଜିକ୍ସଟା ବେଶୀ ଦରକାର, ମ୍ୟାଥମେଟିକ୍ସ ବେଶୀ ଦରକାର। ତ ଏଇ ସବଜେକ୍ଟ ପିଲା ନିଅନ୍ତି। ବାୟୋଲୋଜି ହେରିକା ଇଞ୍ଜିନିୟରିଂ ପାଇଁ ଏତେ ବିଶେଷ ଦରକାର ନାହିଁ। ତ ଫିଜିକ୍ସ, ପିସିଏମ୍ ଯାହାକୁ କୁହନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ତା ସହିତ ବାୟୋଲୋଜି ନେଇଯାଅ ଯଦି ତୁମର ମେଡିକାଲ ଦିଗରେ ଇଣ୍ଟରେଷ୍ଟ ଅଛି, ହେଲା। ତୁମର ଯଦି ନର୍ମାଲ କିଛି ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ଯେମିତିକା ଯଦି ଆମର ଯୋଉ ବାହାରୁଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ଧର କି ଧର ଷ୍ଟେନୋଗ୍ରାଫର ହଉ ବା ଟାଇପିଷ୍ଟ ହଉ, ତ ସେଥିପାଇଁ ତମେ ଏବେଠାରୁ କମ୍ପ୍ୟୁଟର କ୍ଲାସ୍ କର। DCA ପିଲେ ଏବେଠାରୁ ଷ୍ଟାର୍ଟିଂ କରିଦିଅ। DCA, Diploma in Computer Application, ସେଇଟାକୁ ଷ୍ଟାର୍ଟିଂ କରିଦିଅ। ତାପରେ ପରେ ଧୀରେ ଧୀରେ ତୁମର ଏପଟେ +2 ଚାଲିଥିବ, ସେପଟେ କମ୍ପ୍ୟୁଟର କୋର୍ସ ଗୁଡ଼ିକ କରୁଥିବ, ଟାଇପିଂ ଶିଖୁଥିବ, ଷ୍ଟେନୋ ଶିଖୁଥିବ। ଯେତେବେଳେ ଫର୍ମ ଆସେ ତୁମେ ଆରାମସେ ପକେଇ ପାରିବ, ଠିକ ଅଛି। ତାପରେ ପିଲେ ଆଉ ଗୋଟେ ଡିସ୍କସନ ତମର କରିବ, ଯୋଉଟା +2 ପରେ ପିଲାମାନେ ସବୁ ପକାନ୍ତି NDA। NDA ପିଲେ କ'ଣ? ନ୍ୟାସନାଲ ଡିଫେନ୍ସ ଏକାଡେମୀ, ଯୋଉଠି ତୁମେମାନେ ପଢିଲେ ଯେ ଆମର ଆର୍ମି ଡିପାର୍ଟମେଣ୍ଟରେ ବା ଯୋଉ ଡିଫେନ୍ସର ଡିପାର୍ଟମେଣ୍ଟରେ ତୁମେମାନେ ଭଲ ଭଲ ଅଫିସର ର୍ୟାଙ୍କର ତୁମେମାନେ ସବୁ ଜବ୍ କରିପାରିବ। ତାର ସାଲାରୀ ବହୁତ ଅଧିକ ପିଲେ। +2 ପରେ ପରେ ସେଇଟା ଏକ୍ଜାମଟା ତୁମର ହୁଏ। ତ ୟା ପାଇଁ ତୁମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ? ଫିଜିକ୍ସ ଆଉ ମ୍ୟାଥମେଟିକ୍ସ। ଫିଜିକ୍ସ ଆଉ ମ୍ୟାଥ ପିଲା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ପିଲେ ହିଷ୍ଟ୍ରି ବି କୋଶ୍ଚିନ୍ ଆସେ, କିନ୍ତୁ ତା ଦେହରୁ ବହୁତ କମ୍ ଆସେ। ଫିଜିକ୍ସ ଆଉ ମ୍ୟାଥ ପିଲେ ବହୁତ ଇମ୍ପୋର୍ଟାଣ୍ଟ ଯଦି NDA ମାନେ ତୁମର ଆର୍ମି ଲାଇନରେ ଯିବାର ଅଛି, ଅଫିସର ର୍ୟାଙ୍କର ଚାକିରି କରିବା ପାଇଁ ତୁମର ଅଛି। ଆଉ ଯଦି ତୁମର ବ୍ୟାଙ୍କିଂ କରିବାର ଅଛି ବା ବ୍ୟାଙ୍କରେ ଜବ୍ କରିବା ପାଇଁ ଅଛି ବା ବିଜନେସ୍ ଯଦି ତୁମର କରିବା ପାଇଁ ଅଛି, ତାହେଲେ ତୁମେମାନେ କମର୍ସ ନିଅ। କମର୍ସ ନିଅ ପିଲେ। କମର୍ସ ପଢିକି ତୁମେ ଏସବୁ ଜିନିଷରେ ବହୁତ ଭଲ କରିପାରିବ, ହେଲା। ତ ଏଇଟା ପିଲେ ନର୍ମାଲ ଜିନିଷ ଥିଲା। ତୁମେମାନେ କଣ କଣ ପଢିଲେ, କୋଉ କୋଉ ଷ୍ଟ୍ରିମ୍ ନେଲେ ତୁମେମାନେ ଆରାମସେ ଭଲ ଭଲ ଯେମିତିକି ଆମର କଣ ଚାକିରି ଯୋଉ, ତ ପ୍ରଥମ ଜିନିଷ ହେଲା କଣ, ତୁମର ଫ୍ୟୁଚର କଣ, ତୁମେ କୋଉଥିରେ ଫ୍ୟୁଚର କରିବ, ସେଇଟାକୁ ତୁମେ ଡିସାଇଡ ଫାଷ୍ଟ କର। ଦେନ୍ ତୁମେ ତାକୁ ଚାହିଁକି ସେଇଟା ତୁମେ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବ, ହେଲା। ମୁଁ ଏଇଟା ଏ ଭିଡିଓର କରିବାର ଉଦ୍ଦେଶ୍ୟ ହେଲା କଣ, ତୁମ ଫ୍ୟୁଚରକୁ ଦେଖିକି ତୁମେମାନେ ଷ୍ଟ୍ରିମ୍ ନିଅ। ତୁମ ଫ୍ୟୁଚର, ତୁମ ଏମ୍, ତାକୁ ଦେଖି ଷ୍ଟ୍ରିମ୍ ନିଅ, ଷ୍ଟ୍ରିମ୍କୁ ଦେଖି ସବଜେକ୍ଟ ନିଅ, ସବଜେକ୍ଟ ସବୁ ତୁମେ ଚୁଜ୍ କର। ଏଇଭଳି ଭାବରେ ତୁମେ ପ୍ରୋସେସରେ ଯାଅ। କାହା କଥାରେ ପିଲେ ଭାସି ଯାଅନି, କିଏ କଣ କହିଦେଲା। ମୁଁ ଏମିତି ବହୁତ ହଇରାଣ ହେଇଛି ପିଲେ। ମତେ ଯେତେବେଳେ କହିଦିଅନ୍ତି ଏଇ ସବଜେକ୍ଟ ନେଇ, ସେ ସବଜେକ୍ଟ ନେଇ, ମୁଁ ଅନ୍ୟମାନଙ୍କ କଥାରେ ପଡ଼ି ସବଜେକ୍ଟ ନେଇଥିଲି, ବହୁତ ହଇରାଣ ହେଇଥିଲି। ଯଦିଓ ମୋ କାମରେ ଲାଗିଗଲା, କିନ୍ତୁ ହଇରାଣ ହେଲେ। ତ ପିଲେ ଏବେ ଆଉ ଗୋଟେ ଜିନିଷ ତୁମେ ଦେଖ, ଆଉ କୋଉ କୋଉ ସବଜେକ୍ଟ ତୁମେ ନେଲେ, ଆର୍ଟ୍ସରେ କୋଉ କୋଉ ସବଜେକ୍ଟ ନେଲେ ମାନେ ବହୁତ ଭଲ ମାର୍କ ବି ତୁମର ରହିବ, ହେଲେ ଆର୍ଟ୍ସର ଯଦି ପିଲେ ତୁମକୁ ଗୋଟେ କହିବି ରାଜା ସବଜେକ୍ଟ, ଆର୍ଟ୍ସର ରାଜା ସବଜେକ୍ଟ କୁହାହବ, ତାହେଲେ ଇକୋନୋମିକ୍ସ। ହଁ, ଯଦି ଟିଚରସିପ କରିବାର ତୁମର ଅଛି, ତାହେଲେ ଏଜୁକେସନ ପିଲେ ଗୋଟେ ସବଜେକ୍ଟ ଅଛି, ସେଇଟାକୁ ନେଇଯାଅ। କାରଣ ଯଦି ତୁମେ DElEd କରୁଛ ବା ଯୋଉ BEd କରିବ, ତ ତୁମେ ଏଜୁକେସନଟା ସେଥିରେ ପଢିବ ତୁମେ। ତ ଏଜୁକେସନଟା ମୁଁ ଲେଖିବାକୁ ଭୁଲେଇ, ସେଇଟା ତୁମେ ନିଅ, ହେଲା। ତ ଯଦି ତୁମେ ଇଜି ଇଜି ସବଜେକ୍ଟ ନେବା ପାଇଁ ଚାହୁଁଛ, ଯୋଉଥିରେ ତୁମେ ବହୁତ ଭଲ ମାର୍କ ବି ରଖିପାରିବ। ବେଶୀ ପଢିବା ମାନେ ପଢିବାକୁ ତ ପଢିବ, ଏତେ ମାନେ କଷ୍ଟ ହବନି ପଢିବା ପାଇଁ। ପିଲା, ସବୁଠାରୁ ଇଜି ସବଜେକ୍ଟ ମୁଁ ପିଲା କହୁଛି ତୁମକୁ, ଯୋଉଥିରେ ଭଲ ଆମର ରହି ସବୁ ପ୍ରାକ୍ଟିକାଲ ମାର୍କ ବି ପିଲା ରହିଛି। ହୋମ ସାଇନ୍ସ, ୟା ଦେହରେ ପିଲେ ପ୍ରାୟ ପାଖାପାଖି 20ରୁ 30 ମାର୍କ ଭଳି ପ୍ରାକ୍ଟିକାଲ ରହିଯିବ ଆଉ 70ରୁ 80 ମାର୍କ ଭଳି ପିଲେ ଥିଓରି ରହିଯିବ। ଏଇଟା ହେଲା ପ୍ରାକ୍ଟିକାଲ, ଏଇଟା ହେଲା ଥିଓରି। ପେଣ୍ଟିଂ ପିଲେ ଗୋଟେ ସବଜେକ୍ଟ ଅଛି। ତୁମ ଯଦି ପେଣ୍ଟିଂ ଭଲ ହଉଛି ବା ନ ହଉଛି, ତୁମେ ନିଅ, ଯୋଉଥିରେ ପିଲେ ପ୍ରାକ୍ଟିକାଲ ପ୍ରାୟ 60ରୁ 70 ମାର୍କ ଭଳି ପ୍ରାକ୍ଟିକାଲ ଆସିଯାଏ ଆଉ 30ରୁ 40 ମାର୍କ ତୁମର ଥିଓରିରେ ଆସିବ। ମ୍ୟୁଜିକରେ ପିଲେ ସେମିତି 60ରୁ 70, 80 ଏମିତି ସବୁ ଆସିଯାଏ ତୁମର କ'ଣ କଲେଜ ଅନୁସାରେ ପିଲେ ବା ବୋର୍ଡ ଅନୁସାରେ। ଏନ୍ଆଇଓଏସ୍ ବୋର୍ଡ ଯୋଉ ଅଛି, ସେଥିରେ ତୁମେ ଆଡମିସନ କରିପାରିବ। ତା ଦେହରେ ବହୁତ ପିଲେ ପ୍ରାକ୍ଟିକାଲ ସବଜେକ୍ଟ ଅଛି ଆଉ 30ରୁ 40 ତୁମର ଥିଓରି ମାର୍କ ଆସିଯାଏ। ଆଉ ପିଲେ ଅଛି ଲଜିକ। ଲଜିକରେ ପିଲେ ପ୍ରାକ୍ଟିକାଲ କିଛି ନାହିଁ, ଥିଓରି 0, 100 ମାର୍କର ଥିଓରି ଦେବ ପିଲେ। ଏଇ ସବୁ କାହିଁକି କହିଲି? ଇଭିଏସ୍, ଏନଭାୟରମେଣ୍ଟାଲ ସାଇନ୍ସ, ୟା ଦେହରେ ପିଲେ ପ୍ରାକ୍ଟିକାଲ ଅଛି, 20ରୁ 30 ମାର୍କ ଭଳି ପ୍ରାକ୍ଟିକାଲ ଅଛି ଆଉ 70ରୁ 80 ମାର୍କ ତୁମର ଥିଓରି ଅଛି। ଆର୍ଟ୍ସର ଜୋଗ୍ରାଫି, ଜୋଗ୍ରାଫିରେ ସେମିତି ପିଲେ ପ୍ରାକ୍ଟିକାଲ ଅଛି ପ୍ରାୟ 30 ମାର୍କର, 70 ମାର୍କର ତୁମର ଅଛି କ'ଣ ଥିଓରି ଅଛି। ତ ତୁମେ ଏମିତି ସବୁ ଭଲ ଭଲ ସବଜେକ୍ଟ, ପ୍ରାକ୍ଟିକାଲ ସବଜେକ୍ଟ, କାରଣ ତୁମେ ଜାଣିଛ ପ୍ରାକ୍ଟିକାଲ ସବଜେକ୍ଟଟା 30 ମାର୍କ ଥିବ, ତା ଦେହରୁ ତୁମକୁ 30ରୁ ଅତି କମରେ ମାନେ ମିନିମମ୍ 25+ ତୁମକୁ ମିଳିବ। 25ରୁ ଉପରୁ 27, 28 ବି ଅଧିକ, 29, 30ରୁ 30 ବି ମିଳିଯାଏ ତୁମକୁ, ହେଲା। ତ ଏଇଠି ତୁମର 30 ମାର୍କ ହେଲା ଆଉ ଥିଓରି ଯଦି ତୁମେ ଆଉ କିଛି ମାର୍କ ରଖିଦେବ, ବହୁତ ବଢିଆ ହବ। ହୋମ ସାଇନ୍ସ ପିଲେ ବହୁତ ଇଜି ସବଜେକ୍ଟ, ପେଣ୍ଟିଂ ବହୁତ ଇଜି ସବଜେକ୍ଟ ପିଲେ, ଏଇଟା ସବୁ ବହୁତ ଇଜି ସବଜେକ୍ଟ, ଯୋଉଟା ତୁମେ ନେଇକି ମାନେ ତମର ଯଦି ଖାଲି ସାର୍ଟିଫିକେଟ ଦରକାର ନା, ଭଲ ଡିଭିଜନ, ଭଲ ମାର୍କର ସାର୍ଟିଫିକେଟ, ତାହେଲେ ତୁମେ ଏଇ ସବଜେକ୍ଟ ନିଅ, ବହୁତ ମସ୍ତ ପିଲେ ମାର୍କ ରହିବ, ହେଲା। ଆଉ ତା ସହିତ ସାଇନ୍ସର ସେମିତି ଆଉ ଗୋଟେ ସବଜେକ୍ଟ ଅଛି, ଷ୍ଟାଟିଷ୍ଟିକ୍ସ ଅଛି, ହେଲା। ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ ଅଛି, ଯାହାକୁ ଆମେ 10thରେ ପିଲେ ପଢିଥିଲ ସମସ୍ତେ କ'ଣ ପରିସଂଖ୍ୟାନ। ପରିସଂଖ୍ୟାନ ଗୋଟିଏ ସବଜେକ୍ଟ ଅଛି। ତୁମେ ସେମିତି ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟରେ ବହୁତ ଜବ୍ ପିଲେ ବାହାରୁଛି। ଯଦି ସେଥିରେ ତୁମେ ଜବ୍ କରିବା ପାଇଁ ଚାହୁଁଛ, ଏଇଟା ତୁମେ ଷ୍ଟାଟିଷ୍ଟିକ୍ସ ନେଇପାରିବ। ଏଇଟା ଉଭୟ ଆର୍ଟ୍ସରେ ବି ଅଛି, ସାଇନ୍ସରେ ବି ଅଛି। ପିଲେ, ଯଦି ତୁମମାନଙ୍କର ସାଇନ୍ସ ପଢିବାର ଇଚ୍ଛା ଥିଲା, କିନ୍ତୁ ତୁମମାନଙ୍କର ପରସେଣ୍ଟ, ଧର ତୁମର ଗୋଟେ କଲେଜରେ ସାଇନ୍ସ ପଢିବା ପାଇଁ ଅଛି ଆଉ ସେଇ କଲେଜ ଧର 90% ନେଉଛି, ସାଇନ୍ସ ପଢିବା ପାଇଁ 90% ନେଉଛି, ପିଲେ ଏଇଟା ଧ୍ୟାନ ଦେଇ ଶୁଣ, ତାହେଲେ ତୁମେ ଆରାମସେ କ'ଣ କରିଦିଅ, ତୁମେ କ'ଣ କର, ସେଇ କଲେଜରେ ଆର୍ଟ୍ସ ବି ନେଇପାରିବ ତୁମେ, ହେଲା। ତୁମେ ମାନେ ଆର୍ଟ୍ସ ନେଇଯାଅ। ଆର୍ଟ୍ସରେ ତୁମକୁ ପ୍ରାୟ ପାଖାପାଖି 60ରୁ 70% ତୁମକୁ ସେ ମାର୍କ କଟଅଫ୍ ତାଙ୍କର ଯାଉଥିବ। ତ ଆର୍ଟ୍ସରେ ତୁମେ ସବଜେକ୍ଟ ନେଲା ବେଳେ ତୁମେ ମ୍ୟାଥମେଟିକ୍ସ ନେଇଯିବ, ଷ୍ଟାଟିଷ୍ଟିକ୍ସ ନେଇଯିବ, ଏ ଦିଟା ଯାକ ପିଲେ ସାଇନ୍ସ ସବଜେକ୍ଟ। ତୁମେ ୟା ଦେହରେ ଫ୍ୟୁଚରରେ ତୁମେ ଏଇ ସବଜେକ୍ଟ ଗୁଡ଼ିକରେ ତୁମେ ଯଦି ପିଜି କରୁଛ, ତାହେଲେ ତୁମର ବି ଲେଖାଯିବ ମାନେ master in statistics, master in mathematics। ତ ତୁମର ପ୍ରାୟ ସାଇନ୍ସ ସବଜେକ୍ଟ ହେଇ ହିଁ ଯିବ ଫ୍ୟୁଚରରେ, ହେଲା। ତ ଯଦି ଟିକେ କମିଯାଇଛି, ଧର 80% ରହିଯାଇଛି, ଯୋଉଟା ତୁମ କଲେଜ ନଉନି, ସେଇ କଲେଜ ଯୋଉ କଲେଜ ପର୍ଟିକୁଲାର କଲେଜରେ ତୁମେ ପଢିବା ପାଇଁ ଚାହୁଁଥିଲ, କିନ୍ତୁ ତାର କଟଅଫ୍ ହଉନି, ତୁମେ ଆର୍ଟ୍ସ ନେଇଯାଅ, ଇକୋନୋମିକ୍ସ ନେଇଯାଅ, ପଲିଟିକାଲ ସାଇନ୍ସ ନେଇଯାଅ, ହେଲା। ଏଇ ସବଜେକ୍ଟ ନେଇଯାଅ, ଯୋଉଥିରେ ବହୁତ ମାନେ ଭଲ ହବ। ଏଇ ସବଜେକ୍ଟରେ ତୁମେ କଣ ଇକୋନୋମିକ୍ସଟା, ମ୍ୟାଥମେଟିକ୍ସଟା, ଏଇଟା ସବୁ ଯାକ ପିଲା ସାଇନ୍ସ ଷ୍ଟ୍ରିମରେ ବି ପିଲେ ରହୁଛି। ତେଣୁ ତୁମେମାନେ ଆରାମସେ ୟାକୁ ନେଇ ପଢିପାରିବ। ଏମିତି ପିଲେ ମୁଁ ସବୁ କଥା ତା ଦେହରେ ଡିସ୍କସନ କରିପାରୁନାହିଁ, କିନ୍ତୁ ଯେତିକିଟା ମୋର ଡିସ୍କସନ କଲି, ତାର ଏମ୍ଟା ପିଲେ ବା ତାର ମୁଖ୍ୟତା ଜିଷ୍ଟଟା କଣ, ତୁମେ ପ୍ରଥମେ ତୁମ ଲକ୍ଷ୍ୟଟାକୁ ସ୍ଥିର କର, ମୋର କଣ ହବାର ଅଛି, ସେଇ ଜିନିଷ ପାଇଁ ମତେ କଣ ପଢିବାର ଅଛି ଆଉ ସେଟା କୋଉ ଷ୍ଟ୍ରିମରେ ଅଛି, ହେଲା। ଏଇସବୁ ଜିନିଷକୁ ତୁମେ ମାନେ ଲକ୍ଷ୍ୟ କରିକି ତୁମେ ଷ୍ଟ୍ରିମ୍ ନିଅ, ଘରେ ଆଲୋଚନା କର ବାପା ମାଙ୍କ ସହିତ, ଆଉ ମାନେ ଜୀବନ ବଡ ଭାଇ ଭଉଣୀ ମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କର, ଟିଚର ମାନଙ୍କ ସହିତ ଆଲୋଚନା କର ପିଲେ। କିନ୍ତୁ ମନେ ରଖ, ଆମର କବୀରଙ୍କର ଗୋଟେ କଥା ଅଛି, ସମସ୍ତଙ୍କ ସାଙ୍ଗେ ବସ, ସମସ୍ତଙ୍କ ସାଙ୍ଗେ ରସିଯାଅ, କିନ୍ତୁ ନିଜର ଯୋଉଟା ସୁବିଧା ହଉଛି ବା ନିଜର ସୁବିଧା ମାନେ ଅନ୍ୟକୁ ଦୁଃଖ ଦେଇନୁ, ମାନେ ଯୋଉଟା ଯୋଉ କୁହନ୍ତିନି ନିଜତ୍ୱ ହରାଇ କାହାରି ଖୁସି କର ନାହିଁ, ମାନେ ନିଜର ଧର୍ମଟାକୁ ହରେଇକି କାହାକୁ ଖୁସି କରନି। ତମେ କୋଉଟା ପାରିବ, ତୁମେ କୋଉଥିରେ, ଧର ଗୋଟେ ପିଲାର ମ୍ୟାଥମେଟିକ୍ସ ଆଦୌ ହଉ ହିଁ ନାହିଁ, ତାର ମ୍ୟାଥମେଟିକ୍ସରେ ମୁଣ୍ଡାମୁଣ୍ଡି 30 ମାର୍କ ଅଛି। ଏମିତି ତ ପିଲା ଅଛନ୍ତି ଯିଏ 10thରେ 30 ରଖିକି ବି +2ରେ ମୋର ବହୁତ ନିଜର ଲୋକ ଅଛନ୍ତି ଯିଏ 10thରେ 30 ରଖିଛନ୍ତି ମୁଣ୍ଡାମୁଣ୍ଡି ମାର୍କ, କିନ୍ତୁ +2ରେ ବହୁତ ଅଧିକ ମାର୍କ ରଖିଛନ୍ତି, +3ରେ ତାଠୁ ଅଧିକ ମାର୍କ ରଖିଛନ୍ତି। ସେମିତି କିଛି ନାହିଁ, କିନ୍ତୁ ଚେଷ୍ଟା କଲେ ସବୁ ପାରିବ। କିନ୍ତୁ ଯଦି ତୁମର ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ ନାହିଁ, ତ ତୁମେମାନେ ଅନ୍ୟମାନଙ୍କ କଥାରେ ପଡ଼ି ସାଇନ୍ସ ନେଇଯିବ ବା ଅନ୍ୟମାନଙ୍କ କଥାରେ ପଡ଼ି ଆର୍ଟ୍ସ ବା କମର୍ସ ନେଇଯିବ, ସେଇଟା ପିଲା ଆଦୌ ଠିକ୍ ନୁହଁ। ତୁମର ଖୁସି ଯୋଉଟା, ତୁମକୁ ଯୋଉଟା ଭଲ ଲାଗୁଛି, ତୁମର ଫ୍ୟୁଚର ପାଇଁ ଯୋଉଟା ଭଲ, ସେଇଟାକୁ ତୁମେ ନିଅ। କାରଣ କାହିଁକି ପିଲେ ମୁଁ କହୁଛି, ତୁମେ ଯୋଉଟାକୁ ବେଶୀ ଭଲ ପାଇବ, ହେଲା, ସେଇ ଜିନିଷ ଉପରେ ତୁମର ବେଶୀ ନଲେଜ ହବ, ତା ବିଷୟରେ ଜାଣିବା ପାଇଁ ତୁମର ଅଧିକ ଇଚ୍ଛାଟା ହିଁ ରହିବ। ତେଣୁ ସେଇଟାକୁ ଦେଖିକି ତୁମେମାନେ ସବଜେକ୍ଟ ନିଅ। ତୁମମାନଙ୍କର ଖୁସି କ'ଣ? ଗୋଟେ ପିଲା ଧର ମ୍ୟୁଜିକରେ ତାର ଇଣ୍ଟରେଷ୍ଟ ଅଛି, ପିଲେ ମ୍ୟୁଜିକ ନେଇଯାଅ, ମ୍ୟୁଜିକ ନେଇଯାଅ, ସଙ୍ଗୀତ ମହାବିଦ୍ୟାଳୟରେ ପଢିବ, ବହୁତ ଭଲ ପିଲେ ସେଥିରେ ତୁମେ କରିପାରିବ। ପେଣ୍ଟିଂ ଯାହାର ଅଛି, ତୁମେ ପେଣ୍ଟିଂ ନିଅ। ତ ହୋମ୍ ସାଇନ୍ସ ପିଲାଟା ଆମେ ସବୁଠୁ ଇଜି ସବଜେକ୍ଟ ଭାବୁଛେ, କିନ୍ତୁ ଏଥିରେ ବହୁତ କଥା ଜାଣିବାର ଅଛି, ବହୁତ କଥା ଜାଣିବାର ଅଛି। ହୋମ୍ ସାଇନ୍ସ ଭଳିଆ ସବଜେକ୍ଟ ନାହିଁ ମୁଁ ଜାଣିବାରେ। ସବୁ ସବଜେକ୍ଟରେ ବହୁତ କଥା ଜାଣିବାର ଅଛି, କିନ୍ତୁ ସମସ୍ତେ ନିଜ ନିଜ କ୍ଷେତ୍ରରେ ପିଲେ ଡିଫରେନ୍ସ, ସମସ୍ତଙ୍କର ଜ୍ଞାନ ରହିଛି। ତେଣୁ ସବୁ ଜିନିଷଟା ଭାବି ଚିନ୍ତିକି ତୁମେମାନେ ସବଜେକ୍ଟ ଚୁଜ୍ କର। ଭିଡ଼ିଓଟା ବହୁତ ଲଙ୍ଗ ହେଲାଣି, ତ ପିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ। ଆଉ ତୁମର ଯାହା ବି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟରେ ଜଣାଅ। ମୋର ପିଲେ ନମ୍ବର ରହିଛି, ହ୍ୱାଟ୍ସଆପ୍ ନମ୍ବର, ସେଟା ମୁଁ ସବୁ ଭିଡ଼ିଓରେ ମୋର ଦିଏ, 7978040495। ବୋଲେ ଏଥିରେ ତୁମେମାନେ କଣ୍ଟାକ୍ଟ କରିପାରିବ। ତୁମର କୋଉ ଷ୍ଟ୍ରିମ୍ ନେବ ଏ ବିଷୟରେ ଡିସ୍କସନ୍ କରିବା ପାଇଁ ତୁମେମାନେ ମେସେଜ କରିପାରିବ ପିଲେ ହ୍ୱାଟ୍ସଆପ୍ରେ। ଆଉ ସବୁ ଜିନିଷ ସବୁଠୁ ଭଲ ଜିନିଷ, ଏଥିରେ ତୁମେ କଣ୍ଟାକ୍ଟ କରି ତୁମେମାନେ କ୍ଲାସ୍ କରିପାରିବ, PDF ପାଇପାରିବ ନୋଟ୍ ଗୁଡ଼ିକର। ମୁଁ ଯଦିଓ ଏଇଟାକୁ ସପୋର୍ଟ କରେନି ଯେ ନାଇଁ, ନୋଟ୍ ଗୁଡ଼ିକର PDF ତୁମେମାନେ ନିଅନି, ନିଜେ ନିଜେ ନୋଟ୍ କର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ତୁମମାନଙ୍କୁ ହେଲ୍ପ କରିପାରିବି ମୁଁ ଏଇସବୁ ଜିନିଷରେ। ତ ରେଗୁଲାରଲି ପିଲେ କ୍ଲାସ୍ କରିବା ପାଇଁ କ୍ଲାସ୍ କରିପାରିବି। ଆଉ ଗୋଟେ ଭରସା ରଖ ପିଲେ, ତୁମମାନଙ୍କୁ ମାନେ କୌଣସି ଜାଗାରେ ଟ୍ୟୁସନ୍ ହେବାର ଦରକାର ପଡ଼ିବ ନାହିଁ। ଆଉ କୌଣସି ଯୋଉ ଗାଇଡ୍ ବୁକ୍, ଯୋଉ ଟେଷ୍ଟ ପେପର କହୁଛେ ଆମେ ସବୁ, TBW ହଉ ବା ଅନ୍ୟ ଯେକୌଣସି ହଉ, ଓସ୍ତାର ହଉ, ଆଇକେଆର ହଉ, ଯେତେ ସବୁ TBW ଅଛି, ସେ ସବୁ କିଛି ତୁମର କିଣିବାର ନାହିଁ, ହେଲା। ତୁମେ ଏଇ ଚ୍ୟାନେଲରୁ ପଢିକି ତୁମେ ସେ ସବୁ ଯାକ କୋଶ୍ଚିନ୍ ଆନ୍ସର ପିଲେ ତୁମେ ମନେ ରଖିପାରିବ, ମନେ ରଖିପାରିବ। ଖାଲି ଏଠି ଲେଖା ପାଇବନି, ପଢେଇଲା ଭିତରେ ବୁଝେଇଦେବି, ତୁମେ ମନେ ରଖିପାରିବ, ହେଲା। ଆଉ କୋଶ୍ଚିନ୍ ଆନ୍ସର ଯାଇ ଲେଖିପାରିବ। ସର୍ଟ କୋଶ୍ଚିନ୍ ସବୁ ପିଲେ ଡିସ୍କସନ୍ ହେବ, ପ୍ରତି ସବଜେକ୍ଟର ସବୁର ନୋଟ୍ ପିଲେ ଏଠି ଡିସ୍କସନ୍ ହେଉଛି। ତୁମେ ଯଦି ଜାଣିନ, ତାହେଲେ ଯାଇକି ଦେଖ, +2 ସେକେଣ୍ଡ ଇୟର ପିଲାଙ୍କର ଯୋଉ କ୍ଲାସ୍ ଚାଲିଛି, ତାକୁ ଦେଖ କେମିତି ପଢା ହଉଛି, ହେଲା। ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ, ହେଲା। ତ ବହୁତ ମାତ୍ରାରେ ଏଟାକୁ ସେୟାର କର। ତୁମମାନଙ୍କ ପାଇଁ ସବୁବେଳେ ଅଛି ମୁଁ, ଆଉ ମୋ ପାଇଁ ବି ତୁମେମାନେ ରୁହ, ଭଲ ପାଇବା ଦିଅ ତୁମମାନଙ୍କର, ସେୟାର କର, ମତେ ବହୁତ ଖୁସି ଲାଗିବ। ରହିଲି ପିଲେ, ଧନ୍ୟବାଦ, ଜୟଗୁରୁ।